ଭୁଲି ହେଉନି କେରଳର ଭୟଙ୍କର ବନ୍ୟାର ଦୃଶ୍ୟ। ଏ ସମୟରେ ଅନେକ ବିପର୍ଯ୍ୟୟର ସାମ୍ନା କରିଛନ୍ତି କେରଳ ଏର୍ଣ୍ଣାକୁଲମରେ ବସବାସ କରୁଥିବା 2000ରୁ ଅଧିକ ପ୍ରବାସୀ ଓଡ଼ିଆ ଲୋକେ। ତେବେ ଦୃଢ଼ତାର ସହ ନିଜେ ଏହି ବିପର୍ଯ୍ୟୟର ମୁକାବିଲା କରିବା ସହ କେରଳବାସୀଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବଜ୍ୟୋତି ମିଶ୍ର।
ବନ୍ୟା ପରେ କେରଳର ସ୍ଥିତି, ୱାଇନାଦରୁ କୋଚି ଏକ ଲମ୍ବା ସଫର। କେରଳବାସୀଙ୍କର ଅସୁବିଧା ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏ ଭିତରେ ଭୁଲି ଯାଇନଥିଲୁ ଏଠାରେ ରହୁଥିବା ଓଡ଼ିଆମାନଙ୍କୁ। କୋଚିରେ ଅନେକ ପ୍ରବାସୀ ଓଡ଼ିଆ ରହୁଛନ୍ତି, ଯେଉଁମାନେ ବନ୍ୟା ପରିସ୍ଥିତିରେ ନିଜେ ଦୃଢ଼ ଭାବେ ଛିଡ଼ା ହୋଇ ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସେଭଳି କିଛି ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା। କ'ଣ କହିବାକୁ ଚାହିଁବେ? ଗୋଟେ ପ୍ରଳୟଙ୍କରୀ ବନ୍ୟାର ସାମ୍ନା କରିଛି କେରଳ, ଆପଣ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ 20-22 ବର୍ଷ ହେଲାନି ଏଠିକି ଆସିଛୁ, ଏମିତିକା ବନ୍ୟା ଆମେ କେବେ ଦେଖିନାହୁଁ। ହଁ, ଏଠିକା ନ୍ୟୁଜ୍ରେ ଯେତେବେଳେ କହିଲେ ଯେ ବହୁତ ବଡ଼ ବନ୍ୟା ଆସିବାର ଅଛି, ଯେ ଯାହା ସତର୍କ ହେଇଯାଆନ୍ତୁ। ଆମେ ସତର୍କ କେବେ କେବାଟିଏ ହେବା? ତେବେ ବି ଆମେ ଜିନିଷପତ୍ର କିଛି ସଜାଡ଼ିକି ଉପରକୁ, ମାନେ ଏଇ ଖଟ ଉପରେ ରଖିବା କି ଆଉ ଟେବୁଲ୍ ଉପରେ ରଖିବା, ଏତିକି ଏଇ ଜାଗା। ତାପରେ ପାଣି ତ ଆସିଗଲା। ପାଣି ଆସିଲା ପରେ ପିଇବା ପାଣିଟା ମେନ୍ ସମସ୍ୟା ହେଇଗଲା। ପିଇବା ପାଣି ନା କିଣିତେ ମିଳିଲା ନା କୌଣସି ଜାଗାରେ ତ ପାଣି ଆଉ ମିଳିଲା ନାହିଁ ନା।
ଓଡ଼ିଶା ସରକାର ଅନେକ ସହାୟତାର ହାତ ବଢ଼ାଇଛନ୍ତି, ଅନେକ କିଛି କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ନେଇ କ'ଣ କହିବେ?
ଓଡ଼ିଶା ସରକାର ତ କେରଳବାସୀଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ଯେଉଁମାନେ ବନ୍ୟା ପୀଡ଼ିତ ହେଇଛନ୍ତି ତାଙ୍କୁ। ତେଣୁ ବହୁତ କିଛି ହେଲ୍ପ କରିଛନ୍ତି। ତେଣୁ ଆମେ ନ୍ୟୁଜ୍ରେ ଦେଖୁଛେ। ତେଣୁ ଆମେ ବି କିଛି ମାତ୍ରାର କ୍ଷତିଗ୍ରସ୍ତ ହୋଇଛେ, କାମ ହରେଇଛେ। ତେଣୁ ସେଟା ତ ଆମକୁ ନିଜ ନିଜ ମେକଅପ୍ କରିକି ଆମେ ଯେତିକି ଯାହା ଆମ ନେଇକି ହେବ ଯେ ଆମ ଭିତରେ ଯେଉଁ ଛୋଟ ଛୋଟ ତଳ ଘର ଯେ ଅଛନ୍ତି ଯେଉଁମାନେ, ତାଙ୍କରି ଜଳ ପଶିଥିଲା। ତେଣୁ ଆମେ ନିଜେ କ୍ଷତି ହେଇଛେ ନା। ତେଣୁ ତାକୁ ତ ଆଉ କୌଣସି ଇଏ ନାହିଁ, କିନ୍ତୁ ଓଡ଼ିଶା ସରକାର ବହୁତ ହେଲ୍ପ କରିଛନ୍ତି।
କ'ଣ କହିବି ଆଉ, ବନ୍ୟାରେ ଏମିତି ତ ବହୁତ ଦୁଃଖରେ ରହୁଥିଲେ, ଆଉ ଏମିତି ତ କାମ ଫାମ ସବୁ ହରାଇଲେ। ତାପରେ ଆମେ ତ ଏମିତି ଭଡ଼ା ଘରେ ରହୁଛେ ନା, ଭଡ଼ା ଘରେ ହେଲେ ଆମେ ରେଣ୍ଟ ଦେବାକୁ ବହୁତ କଷ୍ଟ ହେଲା। ତାର 7-8 ଦିନ ଆମେ କାମ ବି ହରାଇଲେ, ସେଥିପାଇଁ ବହୁତ କଷ୍ଟରେ ଆମେ ଚଳେଇଛେ।
ଆମେ ତ ବହୁତ କଷ୍ଟରେ ରହିଛୁ ପିଲା ଛୁଆକୁ ଘିନି, ଆଉ ସାପ କି ବର୍ଷା ଜଳ ଢୁକିବ, ଆଉ ସେଇଥିପାଇଁ ଆମେ ବହୁତ ଡରରେ ଥିଲୁ। ଆଉ ପିଇବା ପାଣି ପାଇଲୁନି, ଖାଇବାକୁ ଏମିତି ପରିବାପତ୍ର କିଛି ପାଇଲୁନି।
ନିଶ୍ଚିତ ଭାବରେ ପ୍ରବାସୀ ଓଡ଼ିଆମାନେ ଯେତିକି ଦୁଃଖରେ ଥିଲେ, ଯେତିକି କଷ୍ଟ ଥିଲେ ବା ଯେଉଁ ବନ୍ୟା ପରିସ୍ଥିତି ଯେତିକି ଭୟଭୀତ କରିଛି, ନିଜକୁ ସଜାଡ଼ିଛନ୍ତି, ଅନ୍ୟମାନଙ୍କୁ ବା କେରଳବାସୀଙ୍କୁ ସଜାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। କେରଳରୁ ଭିଡ଼ିଓଗ୍ରାଫର ଦିଲୀପ କୁମାର ସାହୁଙ୍କ ସହ ଦେବତୀ ମିଶ୍ର, କଳିଙ୍ଗ ଟିଭି।